ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଓଡ଼ିଶା ବୋର୍ଡର ଦଶମ ଶ୍ରେଣୀ ପରୀକ୍ଷା। କିନ୍ତୁ ଆରମ୍ଭରୁ ହିଁ କ୍ୱେଶ୍ଚନ୍ ପେପର ପ୍ରଘଟ ହେବାର ଚିହ୍ନ ଲାଗିଯାଇଛି ଏହି ଏକ୍ଜାମିନେସନ୍ ଉପରେ। ଆସନ୍ତୁ କରିବା ଏହି ଘଟଣାର ଡିଟେଲ ପୋଷ୍ଟମର୍ଟମ। 23 ଫେବୃଆରୀ 2018, ଏହି ଦିନ ଆରମ୍ଭ ହେବାର ଥିଲା ଓଡ଼ିଶା ବୋର୍ଡର 10th exam. ସବୁ ପିଲା ହ୍ୱାଟ୍ସଅପ୍ ଆଉ ଫେସବୁକରୁ ଟିକେ ବିରତି ନେଇ ଲାଗି ପଡ଼ିଥିଲେ ପ୍ରିପାରେସନରେ, କାରଣ କୁହାଯାଏ ଥରେ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ କରିଦେଲେ ଜୀବନଟା ପୁରା ସେଟ୍ ହେଇଯାଏ।
ଝୁଟା।
ସବୁ ଟପ୍ପର ମାନେ ମଧ୍ୟ ଲାଗି ପଡ଼ିଥିଲେ ପରିଶ୍ରମରେ। ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ ସହିତ ସେମାନେ ଯାଉଥିଲେ 4-5 ଜଣ ଟ୍ୟୁସନ ସାର୍ଙ୍କ ପାଖକୁ। କିନ୍ତୁ ନିଜେ ସତର୍କ ରହିଥିବେ, ଏଇଭଳି ପିଲା ଟପ୍ପର ହେଲା ପରେ କୁହନ୍ତି ସେମାନେ କେବଳ 4ରୁ 5 ଘଣ୍ଟା ପରିଶ୍ରମ କରନ୍ତି ଆଉ ଟ୍ୟୁସନ ଜୀବନରେ କେବେ ଯାଇନାହାନ୍ତି। ତେଣୁ ସେମାନଙ୍କଠୁ ସତର୍କ ରହୁଥିବେ। 23 ଫେବୃଆରୀ 2018, ସମୟ ସକାଳ 8:30। ପରୀକ୍ଷା ହଲକୁ ପ୍ରବେଶ କରିଥିଲେ ସବୁ ପିଲା। ନିଜର ମାତୃଭାଷା ଓଡ଼ିଆ ପରୀକ୍ଷା ଥିବାରୁ ସମସ୍ତେ ଟିକେ ହାଲକେଇକି ରିଲାକ୍ସ ହେଇଯାଇଥିଲେ, କାରଣ ଓଡ଼ିଆରେ ଫେଲ୍ ହେବାର ପ୍ରାୟ ଚାନ୍ସ ନଥାଏ। ସବୁ କିଛି ଠିକ୍ ଠାକ୍ ଚାଲିଥାଏ। ଏକ୍ଜାମ ହଲରେ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥାଏ। ସମୟ ଦିନ 10ଟା ବାଜି 30 ମିନିଟ୍। ହଠାତ୍ ଖବର ଉଡ଼ିବାକୁ ଲାଗିଲା ଯେ ସାହିତ୍ୟ ପ୍ରଶ୍ନର ଦୁଇଟି ଯାକ ସେଟ୍ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ଚାହୁଁ ଚାହୁଁ ଏହି କ୍ୱେଶ୍ଚେନ୍ ପେପର ପ୍ରଘଟ ହୋଇଗଲା ସାରା ଓଡ଼ିଶାରେ। ହ୍ୱାଟ୍ସଆପ୍ରେ ଭାଇରାଲ ହେବାକୁ ଲାଗିଲା ଏହି କ୍ୱେଶ୍ଚେନ୍ ପେପର। ପୋଲିସ ଆରମ୍ଭ କରିଦେଇଥିଲା ଯାଞ୍ଚ, କିନ୍ତୁ ମିଳୁନଥିଲା କୌଣସି ସୁରାକ। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ହ୍ୱାଟ୍ସଆପ୍ର ସିଇଓ ଜୁକରବର୍ଗ ରଖିଥିଲେ ତାଙ୍କର ମନ୍ତବ୍ୟ। ଆସନ୍ତୁ ସେ କ'ଣ କହିଲେ ଶୁଣିବା।
ଏ କୋଶ୍ଚେନ୍ ପେପର ପ୍ରକଟ କରିବା ପାଇଁ ମୁଁ କରିଥିଲି ଏଇ ଯୋଉ ହ୍ୱାଟ୍ସଆପଟା। ତମେ ମନ କଥା କହିବ ବୋଲି ନା, ଆଉ ସେଟା ସମସ୍ତଙ୍କର ଆକାଉଣ୍ଟ ବ୍ୟାନ୍ ହବ ହେଲା।
ଖବର ପାଇବା କ୍ଷଣି ଶିକ୍ଷା ବିଭାଗ ଲାଗି ପଡ଼ିଥିଲା ଯାଞ୍ଚରେ। ତନାଘନା ଯାଞ୍ଚ ଚଳାଇଥିଲେ ପୋଲିସ ଆଉ ଶିକ୍ଷା ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠେ, ପରୀକ୍ଷା ପ୍ରଶ୍ନପତ୍ର ବାହାରକୁ ଆସିଲା କେମିତି? ମୋବାଇଲ ବ୍ୟାନ୍ ଥିଲେ ବି ପରୀକ୍ଷା ସେଣ୍ଟରକୁ କିଏ ନେଇ ଯାଇଥିଲା ସେ ମୋବାଇଲ? ଆମେ ଆଶା କରୁଛୁ ଯାଞ୍ଚ ପରେ ଏଇସବୁ ପ୍ରଶ୍ନର ଉତ୍ତର ଆମକୁ ଠିକ୍ ଠାକ୍ ମିଳିଯିବ।
ଝୁଟା।
କିନ୍ତୁ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ପିଲାମାନଙ୍କ ମଧ୍ୟରେ ଲାଗି ରହିଥିଲା ବହୁତ ଅସନ୍ତୋଷ। ଆସନ୍ତୁ ଶୁଣିବା ଏକ୍ଜାମ ପରେ ପିଲାମାନେ କ'ଣ ମନ୍ତବ୍ୟ ରଖିଥିଲେ।
ଆମେ ଏତେ କଷ୍ଟ କରି ଲେଖୁଛୁ, ଯାହାହେଲେ ବି ସେମାନେ ଏହାକୁ ବିନା କଷ୍ଟରେ ହ୍ୱାଟ୍ସଆପ୍ରେ ପାଇ ଏହାର ଉତ୍ତର ପାଇ ବିନା କଷ୍ଟରେ ସେମାନେ ଲେଖୁଛନ୍ତି। ଯାହାହେଲେ ବି ଆମର ସେମାନଙ୍କଠାରୁ ନମ୍ବର କମ୍ ରହିବ। ଆମେ ଯଦି ଏତେ କଷ୍ଟ କରି ଅଧିକ ନମ୍ବର ନ ରଖିପାରିବୁ, ତାହେଲେ ଆମର ଲାଭ କ'ଣ?
ଏଇଭଳି ପିଲାକୁ ଆମେ କହିବାକୁ ଚାହୁଁଛୁ, ଯୋଉ ପିଲା ବର୍ଷ ସାରା ପଢି ପାରିଲାନି, ସିଏ କେବେ ପ୍ରଘଟ ହେଇଥିବା କ୍ୱେଶ୍ଚନ ପେପରରୁ ପଢି ଟପର ହେଇଯିବନି। ତୁ ତ ପଢାରେ ଧ୍ୟାନ ଦେ। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ, କପି ଉପରେ କେବେ ଭରସା କରି ପରୀକ୍ଷା ଦେବାକୁ ଯାଆନ୍ତୁନି, କାରଣ ପାଠ ପଢିବାଠୁ କପି କରିବା ବହୁତ କଷ୍ଟକର। ଆସନ୍ତୁ ଦେଖନ୍ତୁ ଏଇ ଭିଡ଼ିଓ, କେମିତି କଷ୍ଟ କରିବାକୁ ପଡୁଛି କେବଳ କପି କରିବା ପାଇଁ। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଆଉ ପ୍ରଶ୍ନପତ୍ର ପ୍ରଘଟ ଉପରେ ଫୋକସ୍ ନ କରି ପାଠପଢ଼ାରେ ଫୋକସ୍ କରନ୍ତୁ। ଦେଖିବେ ଭବିଷ୍ୟତ ଉଜ୍ଜଳ ରହିବ। ଦେଖାହେବ ପୋଷ୍ଟମର୍ଟମର ଆଉ ଏକ ଏପିସୋଡରେ। ସେତେବେଳେ ଯାଏଁ ବାଏ ବାଏ।